ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗାଁରୁ ସହର ପର୍ଯ୍ୟନ୍ତ ଜନସାଧାରଣ ନାନା ଅସୁବିଧା ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଅବିଶ୍ରାନ୍ତ ବର୍ଷା ହେବା ଦ୍ୱାରା ଘରେ ଘରେ ପାଣି ପଶିଯିବାରୁ ଲୋକେ ରୋଷେଇ କରିବା ସମ୍ଭବ ହୋଇପାରିନାହିଁ। ସେହିପରି ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ପଞ୍ଚାୟତ କେରୁଣା ଗ୍ରାମରେ ଲୋକମାନଙ୍କ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଜନସାଧାରଣ। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଜନସାଧାରଣ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ନାଁଟା?
ଭାସ୍କର ସେଠୀ।
କ'ଣ ଆପଣଙ୍କର ଆଜି ସମସ୍ୟା ହେଇଛି?
ଏଠି ସମସ୍ୟା ହେବାର କାରଣ ହେଉଛି, ଆଜି ବିଜେଡ଼ି ଦଳୀୟ ମାନେ 15 ବର୍ଷ ହେଲା ଏଠି ରାଜନୀତି କଲେଣି, କୌଣସି ପ୍ରକାର ସେଠି ସାହି ପାଇଁ ମାନେ ଆକ୍ଷେପ ନାହିଁ କି ମାନେ କୌଣସି ପ୍ରକାର କଥା ଶୁଣୁନାହାନ୍ତି। ସେମାନଙ୍କୁ ଏମ୍ଏଲ୍ଏ ଆମର ପ୍ରମିଳା ମଲ୍ଲିକ, ସେମାନଙ୍କୁ ତାକୁ ବି କୁହାଯାଇଛି, ସିଏ ବି କୌଣସି ପ୍ରକାର ଶୁଣି ନାହିଁ। ସରପଞ୍ଚ ଦିବାକର ସାମଲ, ତାକୁ ବି କୁହାଯାଇଛି, କୌଣସି ପ୍ରକାର ଶୁଣି ନାହିଁ। ଏଠି ପାଣି ଲୋକଙ୍କର ଘର ଦ୍ୱାର ପଶିଯାଇଛି, ତା ଫଳରେ ଏଠି ରାସ୍ତା କଟା ହେଇକି ପାଣି ନିଷ୍କାସନ କରାହେଉଛି।
ଆମେ ଯାହା ଦେଖିଲୁ, କିଛି ଲୋକଙ୍କର ଘରେ ପାଣି ପଶିଯାଇଛି।
ହଁ, ପାଣି ପଶି ଯାଇଛି।
ସେମାନେ କ'ଣ କେମିତି ମାନେ ଚଳୁଛନ୍ତି?
ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ସେମାନଙ୍କୁ ଆମର ଗୋଟେ ଅନୁଷ୍ଠାନ ଅଛି, ସେଠି ପାଲ ପକେଇକି ରଖାଯାଇଛି ଲୋକଙ୍କୁ।
ଆପଣଙ୍କ ନାଁଟା?
ରାଜେନ୍ଦ୍ର କୁମାର ସେଠୀ।
ଆପଣ କ'ଣ ସବୁ ଆଜି ଅସୁବିଧା ହେଇଛି?
ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅସନପୁର ଗ୍ରାମର କେରୁଣା ସେଠୀ ସାହିର ବାସିନ୍ଦା ଅଛୁ। ଆଜକୁ 10 ବର୍ଷ ଧରି ଲଗାତାର 2-3 ବର୍ଷା ହେଲା ପରେ ଏଠି ଆମ ରାସ୍ତାରେ ପ୍ରାୟ ଆଣ୍ଠୁଏରୁ ବେଶୀ ଜଳମଗ୍ନ ହୋଇଯାଏ। ପରିସ୍ଥିତିରେ କିଛି ଘର ପାଣି ପଶିଯାଏ। ଏଥିପାଇଁ ପ୍ରଶାସନ ଆମକୁ କୌଣସି ପ୍ରକାର ସାହାଯ୍ୟ କରିପାରୁନାହିଁ। ଆମେ ଅବଗତ କରାଇବାରୁ କୌଣସି ପ୍ରକାର ଫଳ ଆମକୁ ମିଳିନି। ତେଣୁକରି ବର୍ତ୍ତମାନ ଆମେ ମେନ୍ ରୋଡ଼କୁ କାଟି ଜଳକୁ ନିଷ୍କାସନ କରିବା ବ୍ୟବସ୍ଥା କରୁଛୁ। ଏଣୁ ଆମେ ବିନୀତ ଅନୁରୋଧ କରୁଛୁ ଶାସକ ଦଳ ନେତାମାନଙ୍କୁ ଯେ ଆମମାନଙ୍କୁ ଟିକେ ସାହାଯ୍ୟ କଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହୋଇ ରହିବୁ।
ସମସ୍ୟା ମୁଖ୍ୟ ହେଉଛି କ'ଣ କି, ଏଠି ଡ୍ରେନେଜର କୌଣସି ବ୍ୟବସ୍ଥା ନାହିଁ। ଆଗରୁ ଏଇ ଯେଉଁ ରାସ୍ତାଟା ଥିଲା, ମେନ୍ ରୋଡ଼ଟା, ଇଏ ଟିକେ ଡାଉନ୍ ଥିଲା, ପାଣି ଏଠି ଗୋଟେ ଷୋଠ ପଡ଼ିଥିଲା, ଏଠି ପଳାଉଥିଲା, ହୋମ୍ ପାଇପ୍ଟେ ଥିଲା। ଏ ଯେଉଁ ରାସ୍ତାଟା ଉଚ୍ଚା ହେଇଯିବା ପରେ ଆଜିକି 15 ବର୍ଷ ହେବ, 15 ବର୍ଷ ହେଲାଣି, ପ୍ରତ୍ୟେକ ପାଣି ଯେତେବେଳେ ବର୍ଷା ହୁଏ ଏଠି ପାଣି ଡ୍ରେନେଜ୍ ମାନେ ପାଣିର ଡ୍ରେନେଜର ବ୍ୟବସ୍ଥା ନାହିଁ। ସଦାବେଳେ ପାଣି ଏମିତି ବ୍ଲକ୍ ହେଇକି ରହେ, ଯାହାଫଳରେ ଏଠି ମିନିମମ୍ 400ରୁ ପରିବାର ଉର୍ଦ୍ଧ୍ୱ ବାସ କରୁଛନ୍ତି। ଜନସଂଖ୍ୟା ହାରାହାରି 500 ହେବେ। ତେଣୁ ସବୁ ଲୋକମାନେ ହେଉଛନ୍ତି ଗରିବ ଶ୍ରମିକ ଲୋକ। ସେମାନଙ୍କର ଘରେ ଯେଉଁ ରୋଷେଇ କରିବା ପାଇଁ ଚୁଲି ଦରକାର। ଏଠି ପାଣି ବ୍ଲକ୍ ହେଲା ମାନେ ସେମାନେ ରୋଷେଇ କରି ଖାଇପାରୁନାହାନ୍ତି। ତାପରେ ଏଠି ମିନିମମ୍ ଗାଈ ଗୋରୁ, ଛେଳି, କୁକୁଡ଼ା ସବୁ ଶ୍ରମିକ ଲୋକ ସେମାନେ ପାଳିଛନ୍ତି। ଯାତାୟାତର କୌଣସି ବହୁତ ଅସୁବିଧା ହୁଏ। ଏମାନେ ଏଇଟା ଥରେ ନୁହେଁ, 15 ବର୍ଷ ହେଲାଣି ଦୀର୍ଘ ଏମିତି ହେଇ ଚାଲିଛି। ପ୍ରଶାସନ କ'ଣ, ଆମର ଯେଉଁ ସରପଞ୍ଚ ରହିଲେ କି ଏମ୍ଏଲ୍ ରହିଲେ, ସେମାନଙ୍କ ଆଖିକି ଏଇଟା ଦେଖୁଛନ୍ତି। ଏ ବାଟେ ମେନ୍ ରୋଡ଼, ସେମାନେ ଆମର ଯେଉଁ ପ୍ରଶାସନ ରହିଲେ, ସରପଞ୍ଚ ସମିତି, ସେମାନେ ଦେଖନ୍ତି, ସେମାନେ କିଛି ଅଙ୍ଗେ ଲିଭାନ୍ତିନି ୟାକୁ କି କୌଣସି କିଛି ମୁଣ୍ଡ ଖେଳାନ୍ତି ନାହିଁ। ପାଣିଟା ଡ୍ରେନେଜ୍ ହେଉଛି, ଆମର ଗୋଟେ ଗାଁ ରାସ୍ତା କଥା, କେମିତି ଡ୍ରେନ୍ କରିବା ରାସ୍ତାରେ କିଛି ନାହିଁ। ଯେତେବେଳେ ଇଲେକ୍ସନ୍ ଆସନ୍ତି, ସେମାନେ ଭୋଟ ପାଇଁ ଆସନ୍ତି, କିଛି ମଦ ମାଂସ ଆଙ୍କ ମୁହଁରେ ପକେଇ ଦେଇକି ଭୋଟ ନେଇଯାଇ ପଳେଇ ଯାଆନ୍ତି।
ଆପଣ କହୁଛନ୍ତି ପ୍ରତିବର୍ଷ ଯେତେବେଳେ ବର୍ଷା ଆସେ ଏଇଭଳିଆ କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ଯାହାଦ୍ୱାରା କି ଆପଣ ଅସୁବିଧା ସମ୍ମୁଖୀନ ହୁଅନ୍ତି।
ଆମେ ଅସୁବିଧାର ସମ୍ମୁଖୀନ।
ଏହାର ଗୋଟେ ସ୍ଥାୟୀ ପ୍ରତିକାର କିଛି କରାଯାଉନି?
ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ କିଛି ନାହିଁ କୌଣସି। ଆମେ ଯେତେ ଜଣେଇଲେ ବି ହଁ ହବ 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 ହବ। ଆଜ୍ଞା, ମୁଁ ଶୁଣୁଛି 15 ବର୍ଷ ହେଇଗଲାନି, ମୁଁ ଶୁଣୁଛି 15 ବର୍ଷ ହେଇଗଲାନି। ଆପଣମାନେ ଦେଖନ୍ତୁ କି ପରିସ୍ଥିତିରେ ଲୋକ କେତେ, ଆଉ ସମସ୍ତଙ୍କର ଚୁଲି ଅଜଳା। କାଲି ଆମେ ଏଇଠି କିଛି ଲୋକଙ୍କୁ ଆଣିକି ଜୀବଜନ୍ତୁ, ଏଇଠି ଗୁହାଳ ଥିଲା, ପ୍ରାୟ 10ରୁ 20ଟା ଗୋରୁକୁ ଆମେ ଏଇ ପାଲ ତଳେ ଦେଖନ୍ତୁ ଆମେ ରଖିଥିଲୁ ଆଣିକି, ସେ ଗୁହାଳେ ପାଣି ପଶିଯାଇଛି। ଏଇ ପ୍ରକାର ଅସୁବିଧା। ତାପରେ କରୋନାର ଯାହା ସମସ୍ୟା, ଛୋଟ ଛୁଆମାନେ ଏଇ ପାଣିରେ ଯିବା ଆସିବା କରୁଛନ୍ତି।
ଏହାର କ'ଣ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି ନା କ'ଣ?
ସ୍ଥାୟୀ ପ୍ରତିକାର ଆମେ ଜଣାଉଛୁ ପ୍ରଶାସନକୁ, ତୁରନ୍ତ ଡ୍ରେନେଜର ଗୋଟେ ବ୍ୟବସ୍ଥା କରନ୍ତୁ ଆଉ ଏ ରାସ୍ତାକୁ ଏଇ ମୁଖ୍ୟ ରାସ୍ତାର ତୁଳନାରେ ହାଇଟ୍ କରାନ୍ତୁ।
ଗ୍ରାମରେ ଥିବା ଜଳକୁ ପ୍ରଶାସନ ତରଫରୁ ନିଷ୍କାସନ କରି ସ୍ଥାୟୀ ପ୍ରତିକାର କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଦଶରଥପୁର ମାନସ କୁମାର ସାହୁଙ୍କ report, Odisha news.
This is Odisha News.